ପିଲାମାନେ, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ସମୟରେ ଯେଉଁ ବି ପିଲାମାନେ ସେକେଣ୍ଡ ସେମିଷ୍ଟର ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି କିମ୍ବା ଆଗକୁ ଦେବା ପାଇଁ ଯିବେ, ତ ସେମାନଙ୍କ ମନରେ ବହୁତ ବଡ଼ ଗୋଟେ କନଫ୍ୟୁଜନ୍ ବର୍ତ୍ତମାନ କ୍ରିଏଟ୍ ହେଇଛି। ମୁଁ ପ୍ରାୟତଃ କାଲିଠୁ, ଯେତେବେଳେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ନୋଟିସ୍ ବାହାରିଲାଣି, କାଲି ପାଖରୁ ବର୍ତ୍ତମାନ ପର୍ଯ୍ୟନ୍ତ, ମୁଁ ଭିଡ଼ିଓ କରିବା ପର୍ଯ୍ୟନ୍ତ ପ୍ରାୟତଃ ପିଲାମାନେ ମୋତେ 20+ ମେସେଜ୍ ମୋ ପାଖକୁ ଆସିଲାଣି କି ସାର୍, ଆମେ OTET apply କରିଥିଲୁ, କିନ୍ତୁ OTET ଆଉ ଆମର ଯେଉଁ ବିଏଡ଼୍ର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍, ଏ ଦୁଇଟା ଆପଣଙ୍କର ପ୍ରାୟତଃ ପାଖାପାଖି ଡେଟ୍ରେ ରହିଯାଉଛନ୍ତି, ତେଣୁ ଆମେ କ'ଣ କରିବୁ, ନୁହେଁ କି? ଏଇ ଜିନିଷଟା ଆପଣମାନେ ମୋତେ ବାର ବାର ପଚାରୁଛନ୍ତି। ସମସ୍ତଙ୍କୁ ରିପ୍ଲାଏ ଦେବା ପିଲାମାନେ ମୋ ପାଇଁ ପସିବୁଲ୍ ନୁହେଁ। ତ ମୁଁ ଗୋଟେ ଛୋଟ ଭିଡ଼ିଓଟା ଆପଣମାନଙ୍କ ପାଇଁ ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କର ସବୁ କନଫ୍ୟୁଜନକୁ ଦୂର କରିବ ଆଣ୍ଡ ଆପଣମାନେ କ'ଣ କରିବେ ଏ ଯେଉଁ ସିଚୁଏସନ୍ରୁ ବାହାରିବା ପାଇଁ, ସେଇଟାର ମଧ୍ୟ ମୁଁ ଆପଣମାନଙ୍କର ସଲ୍ୟୁସନ୍ ମଧ୍ୟ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖିବେ ପିଲାମାନେ। ଆଉ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଅଛି ଏଜୁ ଏକ୍ସପ୍ଲୋର ନେମ୍ରେ, ତ ଆପଣମାନେ ସେଠି ମଧ୍ୟ ଜଏନ୍ ହେଇପାରିବେ। ଠିକ୍ ଅଛି, ତ ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯେମିତି ଆପଣମାନେ ଥମ୍ବନେଲ୍ରେ ହିଁ ଫାଷ୍ଟରେ ଦେଖିପାରୁଛନ୍ତି କି ପିଲାମାନେ ବର୍ତ୍ତମାନ କନଫ୍ୟୁଜନ୍ ଯେ OTET exam ଆପଣଙ୍କର ଜୁନ୍ ମାସ 28 ତାରିଖରେ ହେବ। ବହୁତ ପୂର୍ବରୁ ନୋଟିସ୍ ବାହାରି ସାରିଛି। ଆଣ୍ଡ କାଲି ଆପଣଙ୍କର, ଗତକାଲି ଆପଣଙ୍କର ଯେଉଁ ନୋଟିସ୍ ଆସିଲା B.Ed second semester exam, basically ଆପଣଙ୍କର AKU, ଆନ୍ଧ୍ର କେଶରୀ ୟୁନିଭର୍ସିଟି ପିଲାମାନଙ୍କ କଥା ଯଦି ମୁଁ କହିବି, ସେମାନଙ୍କର ନୋଟିସ୍ ଆସିଯାଇଛି। ତ ପିଲାମାନେ ପଇସା ଖର୍ଚ୍ଚ କରିକି ଆପ୍ଲାଏ କରିଛନ୍ତି OTET exam, ତ ଏଲିଜିବୁଲ୍ ହୁଅନ୍ତୁ ବା ନ ହୁଅନ୍ତୁ, ବଟ୍ ଆଟଲିଷ୍ଟ ସେମାନେ ଗୋଟେ ଆଟେମ୍ପ୍ଟ ଦେଇଥାନ୍ତେ ଆଣ୍ଡ ବହୁତ କିଛି ଜିନିଷ ଜାଣିଥାନ୍ତେ, ଶିଖିଥାନ୍ତେ, ଗୋଟେ ଏକ୍ସପିରିଏନ୍ସ ସେମାନଙ୍କର ହେଇଥାନ୍ତା, ଯେଉଁଟାକି ବର୍ତ୍ତମାନ ସେମାନେ କରିପାରିବେ ନାହିଁ। ଠିକ୍ ଅଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି ପିଲାମାନେ, ଏଇଟା ହେଉଛି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଯେଉଁ BSE Odisha ଆପଣଙ୍କର ପ୍ରେସ୍ ରିଲିଜ୍ କରିଥିଲା, ଯେଉଁଥିରେ କି ଆପଣଙ୍କର ଯେଉଁ ଆପଣଙ୍କର ଡେଟ୍ ଥିଲା, ଯେଉଁଟାକି 12/5/2026ରେ ଆପଣଙ୍କର OTET examination ପାଇଁ ଆପଣଙ୍କର ଫିକ୍ସ କରାଯାଇଥିଲା, ତାକୁ ଆପଣଙ୍କର କ'ଣ କରାଗଲା, ମାନେ 21 ତାରିଖରେ କରାଯିବା କଥା, ଇନଷ୍ଟେଡ୍ 21 ତାରିଖ ଆପଣଙ୍କର 28 ତାରିଖକୁ ପୋଷ୍ଟପୋନ୍ ବା ଘୁଞ୍ଚେଇ ଦିଆଯାଇଥିଲା। ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯେହେତୁ ଏଇଟା ଆଗେ ବାହାରିଥିଲା, ଆପଣଙ୍କର OTET exam ସେଇ ଡେଟ୍ରେ ହେବ ବୋଲି ସବୁ ପିଲାମାନଙ୍କୁ ଜଣେଇ ଦିଆଗଲା ଆଣ୍ଡ ସେମାନେ ନିଜକୁ ମଧ୍ୟ ସେଇ ଅନୁସାରେ ପ୍ରିପାରେସନ୍ କଲେ। ବଟ୍ ଅନଫର୍ଚୁନେଟଲି ଆପଣମାନଙ୍କୁ ସେୟାର କରିବି ମୁଁ, ଯେଉଁ ଆନ୍ଧ୍ର କେଶରୀ ୟୁନିଭର୍ସିଟି, ଠିକ୍ ଅଛି, ଆନ୍ଧ୍ର କେଶରୀ ୟୁନିଭର୍ସିଟି ବା IK university ଆମେ କହିପାରିବା, ସେ ଆପଣଙ୍କର ଗତକାଲି ହିଁ ପ୍ରେସ୍ ରିଲିଜ୍ କରିଦେଲା ବା ନୋଟିସ୍ ପବ୍ଲିଶ କରିଦେଲା 29, 30, 1, 2। ତ 4 ଦିନ ଆପଣଙ୍କର କ'ଣ ରହିଲା? ଆପଣଙ୍କର ଏକ୍ଜାମ୍ ରହିଲା, ନୁହେଁ କି? ତ ବେସିକାଲି ଏଠି ପିଲାମାନଙ୍କ ମନରେ ଡାଉଟ୍ ଆସୁଥିବ ଯେ ଏଇଟା ତ 29 ତାରିଖ ରହିଲା ଆଣ୍ଡ ସେଟା ଆପଣଙ୍କର 28 ତାରିଖ, ତ ପ୍ରୋବ୍ଲେମ୍ ତ କିଛି ହେବା କଥା ନୁହେଁ। ଠିକ୍ କଥା ପିଲାମାନେ, ପ୍ରୋବ୍ଲେମ୍ କିଛି ହେବା କଥା ନୁହେଁ। କିନ୍ତୁ ଆପଣମାନେ ଭୁଲି ଯାଉଛନ୍ତି ଏଇଟା ହେଉଛି ଆନ୍ଧ୍ର ବିଏଡ଼୍। ତେଣୁ ଆନ୍ଧ୍ର ବିଏଡ଼୍ ଆମର ଓଡ଼ିଶା ପିଲା ଗୋଟେ ଦେବା ପାଇଁ ଯିବ ମାନେ ଆପଣମାନେ ଭାବନ୍ତୁ, ମିନିମମ୍ ତାକୁ ଗୋଟେ 2 ଦିନ ପୂର୍ବରୁ ଯିବା ପାଇଁ ପଡ଼ିବ, ମାନେ ବାହାରିକି ଯିବା ପାଇଁ ପଡ଼ିବ। ତ ଏଟଲିଷ୍ଟ ଯଦି ଆପଣଙ୍କର 29 ତାରିଖରୁ ଏକ୍ଜାମ୍ ଷ୍ଟାର୍ଟ ହେଉଛି, ଗୋଟେ ପିଲା ଯଦି ପିଲାମାନେ ଆପଣଙ୍କର ଧରିକି ଚାଲନ୍ତୁ 27 ତାରିଖରେ ନ ବାହାରୁଛି ଓଡ଼ିଶାରୁ, ଦେନ୍ ସେ ଯାଇକି ପହଞ୍ଚି ପାରିବନି 29 ତାରିଖ ସୁଦ୍ଧା। ମାନେ ଯଦି ସେ 28 ତାରିଖ ବାହାରିବ, 29 ତାରିଖ ଦିନ ଏକ୍ଜାମ୍ ରହୁଛି ନା ଆପଣଙ୍କର, ସକାଳ ମର୍ଣ୍ଣିଂ ସିଫ୍ଟରେ ଆପଣଙ୍କର ରହୁଛି, ତ ସେମାନେ ଦେଇପାରିବେନି। ତେଣୁ 27 ତାରିଖରେ ବାହାରିଲେ ସେମାନେ 28 ତାରିଖ ଦିନ ଆପଣଙ୍କର ଆଫ୍ଟରନୁନ୍ ସୁଦ୍ଧା ପହଞ୍ଚିଯିବେ। ଦେନ୍ ସେମାନେ 29 ତାରିଖ ଦିନ ଏକ୍ଜାମ୍ ଦେବା ପାଇଁ ଯାଇପାରିବେ, ରେଷ୍ଟ ନେଇକି ଆରାମସେ ଏକ୍ଜାମ୍ ଦେବା ପାଇଁ ଯାଇପାରିବେ। ତ କଥା ସେଇଠି ପିଲାମାନେ ଯେ ଯଦି ଆଟଲିଷ୍ଟ ଆଉ ଗୋଟେ କି 2 ଦିନ ପୂର୍ବରୁ ଆପଣଙ୍କର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥାନ୍ତା, OTET exam ଯଦି କରାଯାଇଥାନ୍ତା, ଦେନ୍ ଆପଣଙ୍କର ପିଲାମାନଙ୍କର କିଛି ଅସୁବିଧା ହେଇନଥାନ୍ତା। ବର୍ତ୍ତମାନ ମେନ୍ ପ୍ରୋବ୍ଲେମ୍ ହେଉଛି ସେଇଠି ପିଲାମାନେ। ଠିକ୍ ଅଛି, ଆର କିଛି ସଲ୍ୟୁସନ୍ ଅଛି କି ନାହିଁ, ସେଇଟା ପିଲାମାନଙ୍କ ମନରେ ଡାଉଟ୍ କି ସାର୍, ଯାହା ବି ତ ହେଉଛି ସେଟା ତ ଆମ ହାତରେ କିଛି ନାହିଁ କି ଗଭର୍ଣ୍ଣମେଣ୍ଟ ଯାହା ଆପଣଙ୍କର ଡିସିସନ୍ ନେବ, ଯେହେତୁ ଏଇଟା ଆନ୍ଧ୍ର, ଏଇଟା ହେଉଛି ଆପଣଙ୍କର ଓଡ଼ିଶା, ତ ଆ ସହିତ ତାର କିଛି ରିଲେସନ୍ ନାହିଁ। ତେଣୁ ବର୍ତ୍ତମାନ କଥା ଆମେ କରିବା ତ କରିବା କ'ଣ? ପ୍ରଥମ ଜିନିଷ ଦେଖନ୍ତୁ, ଆପଣମାନେ ବୁଝିଯିବା ଦରକାର କି ଯେଉଁମାନେ ବି OTET apply କରିଛନ୍ତି, ସେକେଣ୍ଡ ସେମିଷ୍ଟାର ସରିନି, ଠିକ୍ ଅଛି, ତ ତାଙ୍କ ଭିତରେ ବହୁତ ସାରା କଣ୍ଟ୍ରୋଭର୍ସି ଆପଣମାନେ ଜାଣିଥିବେ କ୍ରିଏଟ୍ ହେଇଛି କି ବର୍ତ୍ତମାନ ଯାଏଁ କେହି ବି ପିଲାମାନେ ସଠିକ୍ ଭାବେ କହିପାରୁନାହାନ୍ତି କି ଆପଣଙ୍କର ଯେଉଁମାନେ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇନାହାନ୍ତି ବଟ୍ ଫାର୍ଷ୍ଟ ସେମିଷ୍ଟାର ଦେଇଦେଇଛନ୍ତି, ତ ସେମାନେ ଏଲିଜିବୁଲ୍ ବା ନୁହେଁ। ଏଇଟା ଗୋଟେ କଣ୍ଟ୍ରୋଭର୍ସିରେ ରହିଛି। ଆପଣମାନେ ମାନନ୍ତୁ ବା ନ ମାନନ୍ତୁ, ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ଏଇଟା। କିନ୍ତୁ OTETର ଯେଉଁ ଅଫିସିଆଲ ନୋଟିଫିକେସନ୍ ଯଦି ଆମେ ଦେଖିବା, ଅଫିସିଆଲ ଯେଉଁ ରହିଛି ଆପଣଙ୍କର, ସେଥିରେ ଆପଣଙ୍କର କ୍ଲିୟରଲି ମେନସନ୍ ଅଛି କି ପିଲାଟେ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଦେଇସାରିଥିବା ଦରକାର। ଠିକ୍ ଅଛି, ଆମେ କିନ୍ତୁ OTETଟା ଦେବାରେ କିଛି ଖରାପ ନାହିଁ ପିଲାମାନେ। ଆମେ ଏଲିଜିବୁଲ୍ ହୁଏ ବା ନ ହୁଏ, କିନ୍ତୁ ଆଟଲିଷ୍ଟ ଥରେ ଯଦି ଆମେ OTET exam ଦେଉଛୁ, ନେକ୍ସଟ ଟାଇମ୍ ଆମର ଆଉ ବ୍ୟାକ୍ ଲାଗିବାର ବା ଆମେ କଟଅଫ୍ ନ କ୍ଲିୟର କରିବାର ଯେଉଁ ଆପଣଙ୍କର ଟେନସନ୍ ବା ଆପଣଙ୍କର ଗୋଟେ ଚିନ୍ତାଧାରା, ସେଇଟା ଆପଣଙ୍କର ଆଉ ରହିବନି। ଆପଣମାନେ କ୍ଲିୟର ହେଇଯିବେ କି କେଇ ଟାଇପ୍ରେ ଆପଣଙ୍କର କ୍ୱେଶ୍ଚନ୍ ଆସୁଛି। ଆପଣମାନେ ଫେସ୍ କରିସାରିଥିବେ ନା ଅଲରେଡ଼ି। ଆପଣଙ୍କର ନ ହଉ, କିନ୍ତୁ ସେଇଟା ଗୋଟେ ବେନିଫିଟ୍ ବା ଆମେ କହିପାରିବା ପ୍ଲସ୍ ପଏଣ୍ଟ। କିନ୍ତୁ ବର୍ତ୍ତମାନ ଆପଣଙ୍କର ଯେଉଁ ଅଫିସିଆଲି ନୋଟିଫିକେସନ୍ ଆପଣଙ୍କର ରହିଥିଲା, ସେଇ ଅନୁସାରେ ତ ଆପଣମାନେ ଏଲିଜିବୁଲ୍ ନୁହନ୍ତି। ଆମେ ଆଶା କରୁଥିଲେ ଆପଣଙ୍କର ଯେଉଁ ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ଥିଲା, ସେଇଟା ଆପଣଙ୍କର ମେ ମାସରେ ହେଇଯିବ, ବୁଝିପାରିଲେ? ମେ ମାସରେ ଯଦି ଆପଣଙ୍କର ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ହେଇଯାଇଥାନ୍ତା, ତ ଆପଣମାନେ ଏଲିଜିବୁଲ୍ ହେଇଯାଇଥାନ୍ତେ। ବଟ୍ ଅନଫର୍ଚୁନେଟଲି ଯେହେତୁ ଆପଣଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଲା, କ'ଣ ପାଇଁ ନା ଆପଣଙ୍କର ସମର ଭେକେସନ୍ ପାଇଁ, ତ ସେଥିପାଇଁ ବର୍ତ୍ତମାନ ଆପଣମାନେ ଏଲିଜିବୁଲ୍ ନୁହନ୍ତି ପିଲାମାନେ। ଏଇଟା ଗୋଟେ ପ୍ରକାର ଆମେ ଧରିକି ଚାଲିପାରିବା। ଆଣ୍ଡ ସେକେଣ୍ଡ ଥିଙ୍ଗ, ଯଦି ବି ଆପଣମାନେ ଆପ୍ଲାଏ କରିଛନ୍ତି, ଏକ୍ଜାମ୍ ଦେଇଥାନ୍ତେ, ବଟ୍ 28 ତାରିଖରେ ଯେହେତୁ ଏକ୍ଜାମ୍ ଆପଣଙ୍କର ରହିଯାଉଛି, ତ କିଛି ଆଉ ପିଲାମାନେ ଆମ ହାତରେ ନାହିଁ, ଆମେ କିଛି କରି ତ ସେଥିରେ ପାରିବୁନି। ବଟ୍ ଏତିକି ମୁଁ ଆପଣମାନଙ୍କୁ କହିବି, ଯେଉଁ ଅଦର ୟୁନିଭର୍ସିଟିର ପିଲାମାନେ ରହୁଛନ୍ତି, ଯେମିତିକି ଏଏନ୍ୟୁ କିମ୍ବା ଆପଣମାନେ ୟୋଗୀ ବାମନ ୟୁନିଭର୍ସିଟି, ଆପଣମାନେ ଆଟେଣ୍ଡ କରନ୍ତୁ, ଠିକ୍ ଅଛି? ଆଟେଣ୍ଡ କରନ୍ତୁ। ଆପଣମାନଙ୍କର ଏକ୍ଜାମ୍ କ୍ଲିଅର୍ ହେଉ ବା ନ ହେଉ, କଟଅଫ୍ ଆପଣଙ୍କର କ୍ଲିଅର୍ ହେଉ ବା ନ ହେଉ, ଯେହେତୁ ଆପଣମାନେ ଅଲରେଡ଼ି ଆପ୍ଲାଏ କରିଦେଇଛନ୍ତି, ତ ମିସ୍ କରିବେନି କେହି ବି ଏଇ ଡରରେ ଯେ ଆମେ ଦେଇପାରିବୁ କି ନାହିଁ, ଆମର ସାର୍ଟିଫିକେଟ୍ ଭ୍ୟାଲିଡ଼ ରହିବ କି। ସେ ସବୁ ପିଲାମାନେ ଭୁଲି ଯାଆନ୍ତୁ। ଏଠି ପଇସା ମ୍ୟାଟର୍ କରେନି, ଏଠି ଆପଣମାନଙ୍କର ଫ୍ୟୁଚର୍ ପିଲାମାନେ ମ୍ୟାଟର୍ କରେ। ତ ଥରେ ଯଦି ଦେଇକି ଆପଣମାନେ କିଛି ଭୁଲ କରୁଛନ୍ତି, ସେଇଟା ଆପଣମାନେ ଶିଖିଯିବେ ଜିନିଷଟା ହେଲା। ତେଣୁ ବର୍ତ୍ତମାନ ମୋର ଅନ୍ୟ ୟୁନିଭର୍ସିଟିର ପିଲାମାନଙ୍କୁ ସଜେସନ୍ କି ଆପଣମାନେ ଦିଅନ୍ତୁ। ବଟ୍ ଏକେୟୁ ପିଲାମାନେ ବର୍ତ୍ତମାନ ତାଙ୍କ ପାଖରେ କୌଣସି ପ୍ରକାରର ପିଲାମାନେ ଚାନ୍ସ ନାହିଁ କି ସେମାନେ ଏକ୍ଜାମ୍ ଦେବେ, କାରଣ ଆଉ ଏକ୍ଜାମ୍ ଘୁଞ୍ଚିବାର ପସିବିଲିଟି ପିଲାମାନେ ନାହିଁ, ବୁଝିପାରିଲେ? ଏକ୍ଜାମ୍ ଯେଉଁ ଆମେ କହୁଛୁ ପୋଷ୍ଟପୋନ୍ ହେବାର ପସିବିଲିଟି ପିଲାମାନେ ଆଦୌ ନାହିଁ। ଏକେୟୁ ପିଲାମାନଙ୍କ କଥା ଯଦି ମୁଁ କହିବି, ତ ଆପଣମାନେ ଆପଣଙ୍କର ସିଟ୍ ବା ଆମେ କହିପାରିବା ଆପଣଙ୍କର ରିଜର୍ଭେସନ୍ କରିନିଅନ୍ତୁ, ଟ୍ରେନ୍ ଟିକେଟ୍ ବି, ବସ୍ ଟିକେଟ୍, ସବୁ ଜିନିଷ ଆପଣମାନେ କ୍ଲିୟର କରିଦିଅନ୍ତୁ। ଓଟିଇଟି ପାଇଁ ମନ ଦୁଃଖ କରିବାର କିଛି ଆବଶ୍ୟକତା ନାହିଁ ପିଲାମାନେ। ଆର ଗୋଟେ ସଲ୍ୟୁସନ୍ ଦେଖନ୍ତୁ ଆପଣମାନେ, ନେକ୍ସଟ ଇୟର୍, ଠିକ୍ ଅଛି? ନେକ୍ସଟ ଇୟର୍ ଆପଣମାନେ ଯେତେବେଳେ ଆପଣଙ୍କର ଓଟିଇଟି ବାହାରିବ ଏଗେନ୍, ଠିକ୍ ଅଛି, ଓଟିଇଟି ଆଗେନ୍ ଆପଣଙ୍କର ବାହାରିବ, ସେଇ ଟାଇମ୍ରେ ଆପଣମାନେ ଏଲିଜିବୁଲ୍, ଆପଣମାନେ ଆରାମସେ ପକାଇ ପାରିବେ। ସେତେବେଳେ ଆପଣଙ୍କର ଥାର୍ଡ଼ ସେମିଷ୍ଟାର ସରିଯାଇଥିବ, ଠିକ୍ ଅଛି? ଆପଣମାନେ ଫୋର୍ଥ ସେମିଷ୍ଟାର ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଦେଇଥିବେ, ସେଇ ଟାଇମ୍ରେ ଆସିବ ଆପଣଙ୍କର ନୋଟିଫିକେସନ୍। ତେଣୁ ସେଇ ଟାଇମ୍ରେ ନୋଟିଫିକେସନ୍ ଆସିଲେ ବିନ୍ଦାସ ଆପଣମାନେ ବିନା କିଛି ଦ୍ୱିଧାରେ, ବିନା କିଛି ଟେନସନ୍ରେ ଏକ୍ଜାମ୍ ଦେଇପାରିବେ। ତ ବର୍ତ୍ତମାନ ପାଇଁ ତ ଆପଣମାନେ ଆଉ କିଛି ଫୋକସ୍ କରନ୍ତୁ ନାହିଁ, କେବଳ ଆପଣଙ୍କର ଯେଉଁ ସେକେଣ୍ଡ ସେମିଷ୍ଟାର ଏକ୍ଜାମ୍ ରହିଛି, ତା ପାଇଁ ଆପଣମାନେ ଫୋକସ୍ କରନ୍ତୁ। ଅଲ୍ the best ସମସ୍ତଙ୍କୁ ଆପଣମାନଙ୍କର ଏକ୍ଜାମ୍ ପାଇଁ। ଆଉ ମାତ୍ର ୱାନ୍ ମନ୍ଥ ରହିଲା। ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, ଆପଣମାନେ ଓଟିଇଟିକୁ ବର୍ତ୍ତମାନ ପାଇଁ ଟିକେ ସାଇଡ଼୍ରେ ରଖିଦିଅନ୍ତୁ, କାରଣ ଏମିତିରେ ବି ଆପଣମାନେ ଏଲିଜିବୁଲ୍ ହେଉନାହାନ୍ତି। ଆଣ୍ଡ ସେକେଣ୍ଡ ଥିଙ୍ଗ, ଆପଣମାନେ ଏକ୍ଜାମ୍ ଆପଣଙ୍କର ଏକ୍ଜାମ୍ ଡେଟ୍ ସହିତ ଆପଣଙ୍କର ସେମ୍ ରହୁଛି, ତେଣୁ ଆମେ କିଛି ବି କରିପାରିବୁନି, ଠିକ୍ ଅଛି? ତ ପୁଣି ଗୋଟେ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ପିଲାମାନେ। ଆଶା କରିଥିବି ଯେ ଏଇ ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁ କଲି, କିଛି ନା କିଛି ଆପଣମାନଙ୍କୁ ହେଲ୍ପ କରିବ, କିଛି ନା କିଛି ଆପଣମାନଙ୍କୁ ଗାଇଡ଼ କରିଥିବ ଆଣ୍ଡ ଆପଣଙ୍କର ଯେଉଁ ଡାଉଟ୍ ଥିଲା ତାକୁ କ୍ଲିୟର କରିଥିବ, ଠିକ୍ ଅଛି? ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବା ପାଇଁ ଭୁଲିବେନି। ଆଉ ଗୋଟେ କଥା କହି ରଖି, ଯେଉଁମାନଙ୍କୁ ବି ନୋଟ୍ସ ଯାହା ବି ଆପଣମାନଙ୍କୁ ଦରକାର, ଆମର ଯେଉଁ ହ୍ୱାଟ୍ସଅପ୍ ନମ୍ବର ରହୁଛି ପିଲାମାନେ, ହ୍ୱାଟ୍ସଅପ୍ ନମ୍ବରରେ ଆପଣମାନେ ଚାହିଁଲେ କଣ୍ଟାକ୍ଟ ମଧ୍ୟ କରିପାରିବେ, ନୋଟ୍ସ ନେଇପାରିବେ। ବହୁତ କମ୍ ପ୍ରାଇସ୍ରେ ଆପଣମାନଙ୍କୁ ସବୁ ପ୍ରକାର ନୋଟ୍ସ ଆପଣମାନଙ୍କ ପାଇଁ ଦେଇ ଦିଆଯିବ, ଠିକ୍ ଅଛି? ତ ଜୟ ଜଗନ୍ନାଥ।